ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ୟୁନିଟ୍ ଡିଜିଟ୍ ବିଷୟରେ, ଯାହାକି ମ୍ୟାଥର ଗୋଟେ ଚାପ୍ଟର କହିଲେ ହେବନି। କିଛି କମ୍ପିଟେଟିଭ୍ ଏକ୍ଜାମ୍ରେ ଏଇଭଳିଆ କୋଶ୍ଚିନ୍ କିଛି ଆସେ। ୟୁନିଟ୍ ଡିଜିଟ୍ କହିଲେ ଆମେ ତା'ର ଏକକ ଅଙ୍କ କ'ଣ ହେବ ସେଇଟା ଜାଣିବା। ପ୍ରଥମ କୋଶ୍ଚିନ୍ କିନ୍ତୁ ଏଇ ଯେଉଁ ୟୁନିଟ୍ ଡିଜିଟ୍ଟା ମୁଁ କୋଶ୍ଚିନ୍ ଦେଇଥାଏ ପ୍ରାୟ ଇଣ୍ଟରଭ୍ୟୁରେ କ'ଣ ହୁଏ କି, ଯାହା କୋଶ୍ଚିନ୍ ଦେଇଥାଏ ସମସ୍ତେ ଗୁଣିକିନା ବାହାର କରନ୍ତି, ବହୁତ ବଡ଼ ହୁଏ, ଦେଖିଲା ବେଳକୁ ବି କଷ୍ଟ ଲାଗେ। କିନ୍ତୁ ଆକ୍ଚୁଆଲି ପୁରା ସଲ୍ଭ ଦେଖୁ ଦେଖୁ ଆନ୍ସର୍ ଜାଣି ହେଇଯିବ। କେମିତି? ମନେକର ପ୍ରଥମ କୋଶ୍ଚିନ୍ 17 ଇଣ୍ଟୁ 15 ୟୁନିଟ୍ ଡିଜିଟ୍ କେତେ? ଆମେ କ'ଣ କରିବା? ସମସ୍ତେ ଭାବେ 17କୁ 15 ଗୁଣିବା, ତାପରେ ତା'ର ଏକକ ଘର କ'ଣ ଜାଣିବା। କିଛି ଆବଶ୍ୟକ ନାହିଁ। ତ ଏକକ ଘର କେତେ ଅଛି ସେଇଟାକୁ ଆମେ ଜାଣିବା। ପ୍ରଥମେ ଏକ ଅଙ୍କରେ କିଏ ଅଛି? 17, 7 ଅଛି। ଏଠି କେତେ ଅଛି? 5 ଅଛି। 7 5, ତାମାନେ 7 5 ଗୁଣିଲେ କେତେ ହେବ? 5 ସତା 35। ଏ 35ର ଏକକ ଘରେ କେତେ ଅଛି? 5। 5 ଅଛି ନା ନାହିଁ? ତା ମାନେ ଯଦି ଆମେ ଦେଖିବା, ତାମାନେ 7 5 ଗଲେ 35, 35 ଏକକ ଘରେ 5 ଅଛି, ତାମାନେ ୟୁନିଟ୍ ଡିଜିଟ୍ କେତେ ହେବ? 5। ସେକେଣ୍ଡ କୋଶ୍ଚିନ୍ ଆମେ ଜାଣିବା। ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି? 11 ଇଣ୍ଟୁ 12 ଇଣ୍ଟୁ 13 ଇଣ୍ଟୁ 14 ଇଣ୍ଟୁ 15 ଗୁଣିଲେ ତାର ୟୁନିଟ୍ ଡିଜିଟ୍ କେତେ ହେବ? ଆମେ ୟୁନିଟ୍ ଡିଜିଟ୍ ପୂର୍ବରୁ କହିଛି ଯେ ସବୁବେଳେ ଏକକ ଅଙ୍କକୁ ଦେଖିବା। ଏକକ କେତେ ଅଛି? ପ୍ରଥମେ ଦେଖ ଯେ 11ରେ 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି। ଆମେ ଗୁଣିଦେଲେ କେତେ ହେବ? 1 2, 2 କେ 2, 2 3 6, 6 ଚଉ 24, 24 ଇଣ୍ଟୁ ମନେକର ଏଠି 5, 24 ଇଣ୍ଟୁ 5। ତାପରେ କ'ଣ କରିବା? 24କୁ 5 ଗୁଣିବାନି। ତାର 24ରେ ଏକ ଘର କେତେ? 4। ଆକୁ 5 4 5 20। ତାହେଲେ ଏକ ଘର କେତେ ହେଲା? 0। ତାହେଲେ ୟୁନିଟ୍ ଡିଜିଟ୍ କେତେ ହେଇଯିବ? 0। ବୁଝିଲା ନା ନାହିଁ? ତାପରେ କୋଶ୍ଚିନ୍, ଏଇଭଳି କୋଶ୍ଚିନ୍ ତ ଆହୁରି ମୁଣ୍ଡ ବଥାଇଲା କୋଶ୍ଚିନ୍ ଲାଗେ। ଯେମିତି ଗୋଟେ କୋଶ୍ଚିନ୍ କିଛି ଗୋଟେ ବଡ଼ କୋଶ୍ଚିନ୍ ଆସେ, କିନ୍ତୁ କିଛି ନାହିଁ, ପୁରା ସୋଜା। 3 ଟୁ the power କେତେ ଅଛି? 389। ଆମେ ଯାହା ଭାବିବା କି ଏଇଭଳି କୋଶ୍ଚିନ୍ ଯଦି ପୂର୍ବରୁ କିଏ ସଲ୍ଭ କରିନଥିବ ବା ମୂଳରୁ ପ୍ରାକ୍ଟିସ୍ କରିନଥିବ, ଦେଖିଲେ ଭାବିବ ଯେ 3ର ଘାତ 389 ର ଘାତ ଏତିକି, 3 ଗୁଣି ପାରିବା? ଗୁଣି ତ ସମ୍ଭବ ନୁହଁ, ଗୁଣିଲା ଆଉ ବହୁତ କଷ୍ଟ। ତାପରେ ଆମେ ତାର ଏକକ ଅଙ୍କ ଭାଗ କରିବା, ଇଏ ତ ବହୁତ କଷ୍ଟ। ସେଥିପାଇଁ ଆମେ କିଛି ଟ୍ରିକ୍ ଜାଣିବା। ପୂର୍ବରୁ ଯଦି ଟ୍ରିକ୍ ଜାଣିଥିବା, ତାହେଲେ ଆମେ କୋଶ୍ଚିନ୍ଟା ଆନ୍ସର୍ କରିପାରିବା। ତ ଆମେ କ'ଣ କରିବା? ଏଇଭଳି କୋଶ୍ଚିନ୍ ହେଇଥାଏ, ପ୍ରଥମେ ତା ଘାତ ଯେତିକି ଥିବ, ତାହେଲେ କେତେ? 389। ତ ଘାତକୁ 4ରେ ହରିବା, 4ରେ ଭାଗ କରିବା। ଭାଗ କଲେ କେତେ ହେବ? ଯେତିକି ଭାଗଫଳ ସେଟା ଆମର କିଛି ମୂଲ୍ୟ ରଖୁନି, ଯାହା ଭାଗଶେଷ ବଳିବ, ଭାଗଶେଷ ଯାହା ବଳିବ, ଆମେ କ'ଣ କରିବା? ସେଇ 3ର ଘାତ ସେତିକି କରିବା। 3 ଘାତ 1 କରିବା। 1 କଲେ କେତେ ହେବ? 3 ଘାତ 3, 3 କେତେ ହେବ? 3। ତାହେଲେ ତାର ୟୁନିଟ୍ ଡିଜିଟ୍ କେତେ ହେବ? 3। ତାହେଲେ ବୁଝିଲା ନାହିଁ? ପ୍ରଥମେ ଯେଉଁ ଘାତ ଦେଇଥିବ ସେ ଘାତକୁ 4 ଦ୍ୱାରା ହରିବା। ତାପରେ ଭାଗଶେଷ ଯେତିକି ବଳିବ ତାକୁ ଆମେ ସେଇ ଯେଉଁ ଯେତିକି ଆମେ ଯାହା ବାହାରିଥିବ ତାର ଘାତ ନେଇଯିବା। ତ 3 ଘାତ 1 ନେଲେ କେତେ ହେବ? 3। ତା ୟୁନିଟ୍ ଡିଜିଟ୍ କେତେ ହେବ? 3। ତାପରେ କୋଶ୍ଚିନ୍, 9ର ଘାତ 4725ର ୟୁନିଟ୍ ଡିଜିଟ୍ କେତେ? ମାନେ ଏଭଳି କୋଶ୍ଚିନ୍ ତ ଆମେ ତ ଦେଖିଲେ ଆଉ କିପରି କରିବା? ପ୍ରଥମେ ପୂର୍ବରୁ ଯେମିତି କହିଥିଲି ଯେ ପ୍ରଥମେ ଯେଉଁ 4725କୁ ଆମେ 4 ଦ୍ୱାରା ଭାଗ କରିବା। କ'ଣ କରିବା? 4 ଦ୍ୱାରା ଭାଗ କରିବା। ଭାଗ କଲେ କ'ଣ ହେବ? ତା ହରିଦେଲା ପରେ ତା ଲାଷ୍ଟ ଭାଗଶେଷ କେତେ ବଳୁଛି? ଭାଗଶେଷ 1 ବଳୁଛି। 1 ବଳିଲା ମାନେ ତାର କେତେ ଅଛି? 9। 9ର ଘାତ 1, 9ର ଘାତ 1 ହେଲେ କେତେ ହେବ? 9। ତାମାନେ ତାର ୟୁନିଟ୍ ଡିଜିଟ୍ କେତେ ହେବ? 9। ତାପରେ କୋଶ୍ଚିନ୍ ଦେଖିବା। ଯଦି ଏଇଭଳି ଦେଇଥିବ, 2ର ଘାତ 424ର ୟୁନିଟ୍ ଡିଜିଟ୍ କେତେ? ଆମେ କ'ଣ କରିବା? ସେଇ ପୂର୍ବ ମେଥଡ଼ ଯେମିତି କହିଥିଲି, ତାର ଘାତ ଯେଉଁ 424କୁ ଆମେ 4 ଦ୍ୱାରା ହରିବା। ହରିଲେ ଭାଗଶେଷ କେତେ ହେଉଛି? ଭାଗଶେଷ 0 ହେଲା। ତାମାନେ ଭାଗଶେଷ କିଛି ବଳିଲା ନାହିଁ। ତା ମାନେ ଯଦି କିଛି ନ ବଳିବ, ମାନେ 0 ହେଇଯିବ, ତାମାନେ ସେ ଘାତଟା ଆମେ 4 ନେବା। ତାହେଲେ 2ର ଘାତ କେତେ ନେଇଯିବା? 2ର ଘାତ, ଏଇ 2ର ଘାତ ଆମେ 2ର ଘାତକୁ 4 ନେବା। 2ର ଘାତ 4 ନେଲେ କେତେ? 2 ଦୁନେ 4, ଦୁନେ 8, ଦୁନେ 16। 16 ମାନେ ତାର ଏକ ଘରେ କେତେ ଅଛି? 6। ୟୁନିଟ୍ ଡିଜିଟ୍ କେତେ ହେବ? 6। ବୁଝିଲା ନା ନାହିଁ? ନିହାତି ବୁଝିଥିବ। ପ୍ରଥମେ କ'ଣ କରିବା ଯେ ଘାତ ଯେତିକି ଥିବ 424, ତାକୁ ଆମେ 4 ଦ୍ୱାରା ଭାଗ କରିବା। 4 ଦ୍ୱାରା ଭାଗ କରିସାରିଲା ପରେ ଭାଗଶେଷ 0 ହେଲା। ଯଦି ଭାଗଶେଷ 0 ହେବ, ତାମାନେ ତାର ଘାତ କେତେ? 4। ତାହେଲେ 2ର ଘାତ ଆମେ 4 ପକାଇଦେବା। ତାମାନେ କେତେ ହେଇଯିବ? 16। 16 ହେଲେ ଏକ ଘରେ 6 ଅଛି, 6 ମାନେ ୟୁନିଟ୍ 6। ଓକେ, ତାପରେ କୋଶ୍ଚିନ୍ ଆସିଲା 185ର ଘାତ 92ର ୟୁନିଟ୍ ଡିଜିଟ୍ କେତେ? ଆମେ ଜାଣିବା ଯେ 185ର 92, ତା ମାନେ ଏକ ଘରେ କେତେ ଅଛି? ପ୍ରଥମେ ଜାଣିବା ଯେ 5 ଅଛି। 5ର ଯେତେ ଘାତ ଥାଉ, ୟୁନିଟ୍ ଡିଜିଟ୍ ସବୁବେଳେ 5 ହିଁ ହେବ। ବୁଝିଲା ନା ନାହିଁ? 5ର ଘାତ ଯେତେ ଥାଉ, 5 5 ପଞ୍ଚା 25 ପଞ୍ଚା 125 ପଞ୍ଚା 6, ଯାହା ବି ହଉ।
ତାମାନେ ସେ କେତେ ହେଉଛି? ୟୁନିଟ୍ ନିହାତି ସେଇ 5 ହିଁ ହେବ। ତ ଏଇ କୋଶ୍ଚିନ୍ଟା ସରିଗଲା। ତାପରେ କୋଶ୍ଚିନ୍ ଦେଲେ କ'ଣ ଦେଇଛି ନା 2467 ର ଘାତ 193 ଇଣ୍ଟୁ 8742 ର ଘାତ 76 ର ୟୁନିଟ୍ ଡିଜିଟ୍ କେତେ? ଏଇଭଳି ଦେଖିଲେ ଆମେ ଜମା ବଡ଼ ସଂଖ୍ୟା ଦେଖିବା ନା, ଆମେ ଦେଖିବା ଏକକ ଘରେ କେତେ? 7, 7ର ଘାତ 53, 2ର ଘାତ 76, ଏତିକି ଜାଣିବା ଦରକାର। 7ର ଘାତ 53, ପ୍ରଥମେ ଘାତଟାକୁ ଆମେ 4 ଦ୍ୱାରା ହରିଦେବା। ଏଇ ଆକୁ 4 ଦ୍ୱାରା ହରିବା, ଆକୁ ବି 4 ଦ୍ୱାରା ହରିଲେ କେତେ ହେବ? ପ୍ରଥମେ 153 4 ଦ୍ୱାରା ହରିଲେ କେତେ? ଭାଗ 1 ବଳିଲା। 76କୁ 4 ଦ୍ୱାରା ହରିଲେ ଭାଗଶେଷ କେତେ ବଳିଲା? 0 ବଳିଲା। ତା ମାନେ ଜଣଙ୍କ ଘାତ 1 ହେବ, ଜଣଙ୍କ ଘାତ 0 ମାନେ 4 ହେବ। ତାମାନେ କେତେ ଜାଣିବା? ଯଦି 7ର ଘାତ ପ୍ରଥମେ 7, 7ର ଘାତ 1 ହେଲେ 7, 2ର ଘାତ 4 ହେଲେ କେତେ? 16। ଏଠି ଆମେ କ'ଣ କରିବା? 7 7 ରହିଲା, 16ର ଏକ ଘର କେତେ? 6, 6 7 କେତେ ହେଇଯିବ? 42, 42 ଏକ କେତେ? 2। ତାହେଲେ କେତେ ହେବ? 2। ବୁଝିଲା ନାହିଁ? କ'ଣ କଲି? ପ୍ରଥମେ ଆଉ ଟିକେ ଜାଣିବା ଦରକାର। ପ୍ରଥମେ ଘାତଟିକୁ ଆମେ 4 ଦ୍ୱାରା ଭାଗ କଲେ, 153କୁ 4 ଦ୍ୱାରା ଭାଗ କଲେ, ଭାଗ କଲେ କେତେ ହେଲା? 1 ହେଲା ଭାଗଶେଷ। ତାପରେ 76କୁ ଆମେ 4 ଦ୍ୱାରା ଭାଗ କଲେ, ତାହେଲେ କେତେ? 0, 0 ମାନେ ଘାତ କେତେ କରିବା? 4। ତାପରେ ଆମେ କ'ଣ କଲେ? ସେ 7ର ଘାତ 1 କରିବା, 2ର ଘାତ 4 କଲେ। ତାପରେ ଆମେ କ'ଣ କଲେ? ତାକୁ ଭାଗ କଲେ 7, 2ର ଘାତ 4 ହେଲେ କେତେ? 16। 16କୁ 7 ଗୁଣିବାନି, ଆମେ କ'ଣ କରିବା? ଏକ ଘର ଗୁଣିବା। 7 6 7 କେତେ? 42, 42 ଏକ ଘର 2। ତାମାନେ ୟୁନିଟ୍ ଡିଜିଟ୍ କେତେ ହେଲା? 2। ବୁଝିଲା ନାହିଁ? ନିହାତି ଆପଣ ଏଇ କୋଶ୍ଚିନ୍ ବୁଝିପାରିଥିବେ ଆଉ ନିହାତି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି,